ରେ ଆମେ ଯୋଉଠି ଏବେ ଛିଡା ହେଇଛୁ, ଏ ରାଜରାସ୍ତା, ଏଇଟା ହଉଛି ଜାତୀୟ ରାଜପଥ। ଏଇ ଜାତୀୟ ରାଜପଥ ଉପରେ ବର୍ତ୍ତମାନ ପାଣି ଚାଲିଛି। ଦେଖିପାରୁଥିବେ, ଜାତୀୟ ରାଜପଥ ଫୁଲି ରହିଛି। ଯେହେତୁ ଗୋଦାବରୀ ନଦୀ ଫୁଲିଛି, ତାର ସାଇଡ୍ ଏଫେକ୍ଟରେ ସିଲେରୁ ସାବେରୀ ନଦୀ ଫୁଲିଛି, ତା ଦ୍ୱାରା ଏଇ ଜଳମଗ୍ନ ହୋଇଯାଇଛି ମୋଟୁ। ପୁରୁଣା ମୋଟୁ ରହିଛି, ପୁରୁଣା ମୋଟୁଟି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ତା ସହିତ ବିନାୟକପୁର, ଆଲମା ଦୁଇଟି ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛି। ଆମେ ଦେଖୁଛୁ ଯେ ଆମେ ଆସିବା 2 ଘଣ୍ଟା ଧରି ପ୍ରାୟ ଦେଢ଼ ଫୁଟ ପାଣି ବର୍ତ୍ତମାନ ବଢୁଛି ଧୀରେ ଧୀରେ। ଏଭଳି ଯେହେତୁ ପାଣି ବଢୁଛି, ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। କାରଣ ଯଦି ପାଣି ବଢେ, ତାହେଲେ ପ୍ରାୟ ନଦୀ ତଳିଆ ଅଞ୍ଚଳର ଅନେକ ଗାଁ ଜଳମଗ୍ନ ହେବ। ଏବଂ ବର୍ତ୍ତମାନ ଯୋଉ ଗାଁ ଗୁଡ଼ିକ ଜଳମଗ୍ନ ହୋଇଛି, ସେଠିକାର ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ଇଭାକୁଏଟ୍ କରାଯାଇଛି। ତାଙ୍କୁ ଆଣି ବନ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି। ତାଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଉଛି। ବର୍ତ୍ତମାନ ଏଡିଏମ୍ ଏଠି ଅତିରିକ୍ତ ଜିଲ୍ଲାପାଳ ପହଞ୍ଚିଛନ୍ତି, ତହସିଲଦାର ପହଞ୍ଚିଛନ୍ତି, ସ୍ଥିତି ଉପରେ ନଜର ରଖିଛନ୍ତି। ଯେହେତୁ ଗୋଦାବରୀ ନଦୀର ତୃତୀୟ ନମ୍ବର ବିପଦ ସଂକେତ 53 ଫୁଟ ଥିଲା, କିନ୍ତୁ ବର୍ତ୍ତମାନ ତାହା 68 ଫୁଟରେ ପହଞ୍ଚିଛି। ଅର୍ଥାତ୍ ପାଣି ଯେତିକି ଯେତିକି ବଢୁଛି, ମୋଟୁ ଅଞ୍ଚଳ, ତଳିଆ ଅଞ୍ଚଳ ବିପଦ ସେତିକି ଘନଉଛି। ଦେଖିପାରୁଥିବେ, ଯୋଉ ଘର ଗୁଡ଼ିକ ମଧ୍ୟ ବୁଡି ଯାଇଛି ଏବଂ ଯଦି ଏଭଳି ଭାବେ ପାଣି ବଢି ବଢି ଚାଲେ, ତାହେଲେ ଅନେକ ଗାଁ ଜଳମଗ୍ନ ହବ। ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ମେଡିକାଲ ଟିମ୍କୁ ଆଲର୍ଟ କରାଯାଇଛି। ସମସ୍ତ ଗାଁ ଗୁଡ଼ିକରେ ଯୋଉ ପଞ୍ଚାୟତ ଅଧିକାରୀ ରହିଛନ୍ତି, ପଞ୍ଚାୟତ ଗୁଡ଼ିକରେ ସେମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ସବୁ ପଞ୍ଚାୟତରେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ମହଜୁଦ ରଖାଯାଇଛି। ଆବଶ୍ୟକ ସ୍ଥଳେ ସେମାନଙ୍କୁ ଦିଆଯିବ। ମୋଟୁରେ ବର୍ତ୍ତମାନ ରନ୍ଧା ଖାଦ୍ୟ ଦିଆଯାଉଛି, ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଛି। ଆଉ ଯୋଉ ତଳିଆ ଅଞ୍ଚଳ ଗୁଡ଼ିକରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚୁଛନ୍ତି ଏବଂ ସେମାନଙ୍କୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଯୋଉ ତଳିଆ ଅଞ୍ଚଳ ଘର ଗୁଡ଼ିକ ଲୋକ ଅଛନ୍ତି, ତାଙ୍କୁ ବର୍ତ୍ତମାନ ପ୍ରଶାସନ ସ୍ଥାନାନ୍ତରିତ କରୁଛି। ତାଙ୍କୁ ଆଣି ଉଚ୍ଚ ଜାଗାରେ ତାଙ୍କୁ ବନ୍ୟା ଆଶ୍ରୟସ୍ଥଳୀ ରଖିବା ବ୍ୟବସ୍ଥା କରୁଛି। ତା ସହିତ ଦେଖିବେ, ମୋଟୁରେ ବର୍ତ୍ତମାନ ଆତଙ୍କ ପଡ଼ିଛନ୍ତି ଲୋକେ, କାରଣ 2006 ପରେ ଏତେ ବଡ଼ ବନ୍ୟା ପରିସ୍ଥିତି ଉପୁଜୁଛି। ଯଦିଓ ମାଲକାନଗିରି ଜିଲ୍ଲାରେ ବର୍ଷା ସେତେ ପରିମାଣ ନାହିଁ, କିନ୍ତୁ ଗୋଦାବରୀ ନଦୀର ବ୍ୟାକୱାଟର ପୋଲାବରମ ସାଇଡ୍ ଇଫେକ୍ଟ ମଧ୍ୟ କହିପାରିବା, ଯାହାଦ୍ୱାରା କି ଏଭଳି ସ୍ଥିତି ଧୀରେ ଧୀରେ ଉପୁଜୁଛି। ବର୍ତ୍ତମାନ 4 ଦିନ ହବ ଜାତୀୟ ରାଜପଥ ଉପରେ ପାଣି ଚାଲିବା ଯୋଗୁଁ ଆନ୍ଧ୍ର, ଛତିଶଗଡ଼, ତେଲେଙ୍ଗାନା ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି। ସୁନନ୍ଦନ।
ଧନ୍ୟବାଦ ଜିତେନ୍ଦ୍ର, ତମାମ ଅପଡେଟ୍ ସୂଚନା ପାଇଁ। ଏବଂ ଆପଣଙ୍କ ପ୍ରଚ୍ଛଦ ପଟେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି, ଆମେ ଦେଖୁଛେ ଯେ 3-4 ଫୁଟର ପାଣି ଲଗାତାର ଭାବରେ ପ୍ରବାହିତ ଏବଂ ବର୍ତ୍ତମାନ ଘରେ ବି ପଶିବା ଆରମ୍ଭ କଲାଣି, ଯାହାକୁ ନେଇ ସ୍ଥିତି ସଙ୍ଗୀନ ହେଉଛି ନିଶ୍ଚିତ ଭାବରେ। ବହୁତ ଧନ୍ୟବାଦ ଜିତେନ୍ଦ୍ର, ତମାମ ସୂଚନା ଆଉ ଅପଡେଟ୍ ପାଇଁ।